ମୁଣ୍ଡ ନୁଆଁଇଲେ 26 ମାଓବାଦୀ, ପ୍ରତିଟି ମୁଣ୍ଡରେ ଥିଲା 64 ଲକ୍ଷର ପୁରସ୍କାର। ଆନ୍ଧ୍ର ଓଡ଼ିଶା ଡିଭିଜନର 26 ମାଓବାଦୀଙ୍କ ସମର୍ପଣ। ସେମାନଙ୍କ ମୁଣ୍ଡରେ ଥିଲା ପ୍ରାୟ 64 ଲକ୍ଷ ଟଙ୍କାର ପୁରସ୍କାର। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପୋଲିସ ନିକଟରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡର ଡିଭିଜନର 26 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି କିରଣ ଚୌହାନଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ ପ୍ରଶାସନ ତରଫରୁ ସମସ୍ତ ମାଓବାଦୀଙ୍କୁ 50,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ଆତ୍ମନିର୍ଭରଶୀଳ କରାଯିବ, ଯେପରି ସେମାନେ ମାଓ କାମରୁ ନିବୃତ୍ତ ରହିବେ। ଏଥିସହିତ ମାସିକ 10,000 ଟଙ୍କା ଲେଖାଏଁ 3 ବର୍ଷ ଯାଏଁ ଦିଆଯିବ। ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଏମାନଙ୍କୁ ମିଳିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଡେଡଲାଇନ୍ ପୂର୍ବରୁ ଖାଲି ହେଉଛି ମାଓଗଡ଼, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ନିକଟରେ 35ରୁ ଅଧିକ ମାଓବାଦୀ ସମର୍ପଣ କରିଥିବା ନେଇ ସୂଚନା ରହିଛି। ତେବେ ଧୀରେ ଧୀରେ ରାଜ୍ୟ ସୀମାରୁ ଖଲାସ ହେଉଛନ୍ତି ମାଓବାଦୀ। ଛତିଶଗଡ଼ ବସ୍ତର ପୋଲିସ ଓ ମହାରାଷ୍ଟ୍ରର ଗଡ଼ଚିରୋଲି ପୋଲିସ ନିକଟରେ ଏମାନେ ସରେଣ୍ଡର କରିଥିବା ନେଇ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।